16ରେ କମ୍ପିବ ଗାନ୍ଧୀମାର୍ଗ, ଆନ୍ଦୋଳନ ପାଇଁ ଶିକ୍ଷକ ସଂଗଠନର ସଜବାଜ। ସରକାର ଉଚ୍ଚସ୍ତରୀୟ କମିଟି ବୈଠକ ଆଜି। ଆସନ୍ତା 16 ତାରିଖରେ ରାଜଧାନୀରେ ଗାନ୍ଧୀମାର୍ଗ କମ୍ପିବ। ଦାବି ହାସଲ ପାଇଁ ଆନ୍ଦୋଳନ କରିବେ ବହୁ ଶିକ୍ଷକ ସଂଗଠନ। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ବୈଠକ ସୋମବାର ଡକାଯାଇଛି। ସେହିପରି ଅଗଷ୍ଟ 12 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ସହ କେତେକ ଶିକ୍ଷକ ସଂଗଠନର ପ୍ରତିନିଧିଙ୍କ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ, ଅଗଷ୍ଟ 16ରେ 4488 ବର୍ଗ ସମନ୍ୱୟ ସମିତି ପକ୍ଷରୁ ଆନ୍ଦୋଳନ କରାଯିବ। ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍, ପଦୋନ୍ନତି ସହିତ ଚାକିରି ସର୍ତ୍ତାବଳୀ ଭଳି ଦାବି ପୂରଣ ଦିଗରେ ସରକାର ନୀରବତା ପ୍ରତିବାଦରେ ଅନୁଦାନ ପରିସରଭୁକ୍ତ କରିବା ଏବଂ 16 ତାରିଖରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହା ସହ ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀ ଦାବିରେ 16ରେ ଆନ୍ଦୋଳନ କରାଯିବ। 662 ବର୍ଗ କଲେଜ ସଂଘ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ 16 ତାରିଖରେ ସମନ୍ୱୟରେ ବିଶାଳ ସମାବେଶ ହେବାର କାର୍ଯ୍ୟକ୍ରମ ରହିଛି। ଏହାବାଦ ଆହୁରି କିଛି ଶିକ୍ଷକ ସଂଗଠନ 16 ତାରିଖରେ ଭୁବନେଶ୍ୱର ଗାନ୍ଧୀମାର୍ଗ ଆନ୍ଦୋଳନ ପାଇଁ ପ୍ରସ୍ତୁତି କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ବୈଠକ ଆଜି ବସିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତା ଲୋକସେବା ଭବନସ୍ଥିତ ଇସ୍ପାତ ଓ ଖଣି ବିଭାଗର ସମ୍ମିଳନୀ କକ୍ଷରେ ଏହି ବୈଠକ ବସିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବୋର୍ଡରେ ନିହାରଙ୍କ ଯୁଗ ଶେଷ। ପ୍ରଶ୍ନ ପ୍ରସ୍ତୁତିଠାରୁ ଛପାଯାଏ ସବୁଠି ଥିଲା ହାତମୁଠାରେ। ପ୍ରଶ୍ନପତ୍ର କେଳେଙ୍କାରୀର ଘଟଣାକ୍ରମ ରହିଛି ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀ। ଇନସର୍ଭିସ୍ ଶିକ୍ଷକମାନଙ୍କ ପାଇଁ ସ୍ପେଶାଲ ଓଟିଇଟି ଲାଗି ମେ 9 ତାରିଖରେ ବୋର୍ଡର ବିଜ୍ଞପ୍ତି ପ୍ରକାଶ। ଜୁଲାଇ 20ରେ ପରୀକ୍ଷା ପାଇଁ ସମୟ ଧାର୍ଯ୍ୟ। ଜୁଲାଇ 19 ରାତିରେ ହାତଲେଖା ପ୍ରଶ୍ନ ଭାଇରାଲ। ପରୀକ୍ଷା ସ୍ଥଗିତ ପାଇଁ 19 ତାରିଖ ରାତି ଅଧରେ ବୋର୍ଡର ଚିଠି। 20ରେ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର ଆଗରେ ପରୀକ୍ଷାର୍ଥୀଙ୍କ ଅସନ୍ତୋଷ। 20ରେ ବୋର୍ଡ ପକ୍ଷରୁ କ୍ରାଇମବ୍ରାଞ୍ଚରେ ଏତଲା। ଡିଆଇଜି ବାତୁଲା ଗଙ୍ଗାଧରଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ। 29 ତାରିଖରେ ପ୍ରଥମେ ରାୟଗଡ଼ା ଜିଲ୍ଲାରେ ଏକ୍ସ ସର୍ଭିସ ଶିକ୍ଷକ ସଂଘ ସଭାପତି ବିଜୟ ମିଶ୍ର ସହ ଲିଙ୍କରେ ଥିବା ଶିକ୍ଷକ ଓ ବୋର୍ଡ କାର୍ଯ୍ୟାଳୟର ଡିଇଓ ଜିତନ ମହାରଣାଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। 30ରେ ଜିତନ ପ୍ରଶ୍ନ ବେପାର ର୍ୟାକେଟରେ ଜଣେ ଅଭିଯୁକ୍ତ ସହ ଚାରି ଶିକ୍ଷକ କୋର୍ଟ ଚାଲାଣ। 31 ଭବାନୀପାଟଣାର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ ଉଠାଇ ନେଲେ ଯେ କ୍ରାଇମବ୍ରାଞ୍ଚ, 1ରେ ଗିରଫ। ଅଗଷ୍ଟ 2ରେ ଜୟପୁରରେ ଶିବା ଜେରକ୍ସ ଉପରେ କ୍ରାଇମବ୍ରାଞ୍ଚର ଚଢ଼ଉ। ମାଲିକଙ୍କୁ କଟକ ଆଣି କଟକ ଜେଏମ୍ଏଫ୍ସି 3 କୋର୍ଟ ରେ ବୟାନ ରେକର୍ଡ। ଅଗଷ୍ଟ 3ରେ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ କରି ଜେଲ୍ ପଠାଗଲା। ରିମାଣ୍ଡରେ ଆସିବେ ନିହାର, ଜିତନ ସମେତ ତିନି ଅଭିଯୁକ୍ତ। ନିହାରଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଭୂତଉଥିଲେ, ଶେଷରେ ଧରା ପଡ଼ିଲେ। ଏଜେନ୍ସି ନାଁରେ ମଧ୍ୟ ମିଛ ସତ କହୁଥିଲେ। ପ୍ରଥମେ କ୍ରାଇମବ୍ରାଞ୍ଚ ବିଶ୍ୱାସ କରିଥିଲା। ତାପରେ ଏଜେନ୍ସିରୁ ଜଣକୁ ଭୋପାଳରୁ ଡକାଯାଇଥିଲା ଏବଂ ଏଜେନ୍ସିର ଲୋକ ସମସ୍ତ ପ୍ରମାଣ ଦେଇଥିଲେ ଯେ ଆମେ ଲିକ୍ କରିନାହୁଁ। ତାପରେ ପୁଣି ଥରେ ନଜରକୁ ଆସିଥିଲେ ନିହାର ରଞ୍ଜନ ମହାନ୍ତି ଏବଂ ଶେଷରେ ଧରା ପଡ଼ିଥିଲେ। ଯାହା ବି ହେଉ, ଏହା ପୂର୍ବରୁ ଯେତେ ଥର ବି ହେଇଛି, 2015 ପାଖରୁ ଇଆଡ଼କୁ ସବୁଥର ଲିକ୍ ପ୍ରାୟତଃ ହେଇଛି ଏବଂ ପୂର୍ବ ସରକାର ତାହାକୁ ଖାମଖିଆଲି ଭାବେ ନେଇଛନ୍ତି। ନୂଆ ସରକାର ଆସିଲା ପରେ ବଡ଼ ଧରଣର ଖୁଲାସା ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି, 2/8/25ରେ ରହିଛି, 8437। ଅନନ୍ୟା ଦାସଙ୍କ ପାଖରୁ All District Education Officer cum ଡିପିସିଙ୍କୁ ରହିଛି, ଅଲ୍ ବିଓଙ୍କୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହୁଛି ଏବଂ timeline of pre matric and post matric application for CWSN in the National Scholarship Portal for academic year 2025-26 ଏବଂ ଲେଟର୍ ନମ୍ବର ମଧ୍ୟ ମେନସନ୍ ହେଇଛି। Madam or sir, in inviting a reference to the letter on the subject cited above, I am to enclose herewith the letter of SSP EPD department ର SSEPD department ର ଚିଠିକୁ ଭିତ୍ତି କରି ଦିଆଯାଇଛି ଚିଠି। ପ୍ରି ମେଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ରହିଛି 15/9/25 ଭେରିଫିକେସନ୍ ପାଇଁ। ଆପ୍ଲିକେସନ୍ ରହିଛି 31/8/25। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ 31/10/25, ଭେରିଫିକେସନ୍ 15/11/25। ଟପ୍ କ୍ଲାସ୍ ସ୍କଲାରସିପ୍ ମଧ୍ୟ ରହିଛି 31/10/25, 15/11/25। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି ଏବଂ ଏହି ଶ୍ରେଣୀରେ ଥିବା CWSN ସମେତ SC, ST ଏବଂ OBC ପିଲାମାନଙ୍କ ପାଇଁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ରହିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମନୋଜ କୁମାର ତ୍ରିପାଠୀଙ୍କ ପାଖରୁ ରହିଛି, Deputy Secretary to Government, School and Mass Education ଡିପାର୍ଟମେଣ୍ଟରୁ 21,249, 2/8/25ରେ। ଶୁଭ ସୁନ୍ଦର ପଣ୍ଡା, କନଭେନର, ଅଲ୍ ଓଡ଼ିଶା ସାଂସ୍କ୍ରିଟ ଟିଚର୍ସ ଆସୋସିଏସନକୁ ମଧ୍ୟ ଡକରାଯାଇଛି।
ଡିସ୍କସନ୍ କରିବା ପାଇଁ ଭେରିୟସ୍ ଇସ୍ୟୁରେ 12 ଅଗଷ୍ଟରେ ସ୍କୁଲ ଷ୍ଟାଫ୍ ଏବଂ ଟିଚର୍ସ ଇସ୍ୟୁମାନଙ୍କ ପାଇଁ, ଯାହାକି କନଫରେନ୍ସ ହଲ୍ କମିଶନର କମ୍ ସେକ୍ରେଟାରୀଙ୍କର, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ତେଣୁ କୁହାଯାଇଛି ତିନି ଜଣଙ୍କୁ ଆସିବା ପାଇଁ ଏବଂ ଏହା 7 ତାରିଖ ସୁଦ୍ଧା ଦେବା ପାଇଁ କୁହାଯାଇଛି ସେମାନଙ୍କର ଫଟୋ ଆଇଡେଣ୍ଟିଟି ପ୍ରୁଫ୍। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସରକାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, 2/8/25ରେ ରହିଛି ଚିଠି 8743। ବସନ୍ତ କୁମାର ବେହେରାଙ୍କ ପାଖରୁ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗକୁ ଚିଠି ରହିଛି। ବିଧାନସଭାରେ ଆଶ୍ୱାସନା ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ଉତ୍ତର ସମ୍ବନ୍ଧରେ ବିଭାଗର ପତ୍ର ସଂଖ୍ୟା ଅନୁସାରେ ମଧ୍ୟ ଦିଆଯାଇଛି ରେଫରେନ୍ସ। ନିର୍ଦ୍ଦେଶ କ୍ରମେ ଏହି ପତ୍ର ସଂଲଗ୍ନ କରାଯାଇଥିବା ପ୍ରଶ୍ନଗୁଡ଼ିକ ତଥା ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଦ୍ୱାରା ଆଗତ ଅଣତାରକା ପ୍ରଶ୍ନ ସଂଖ୍ୟା 1676, ସନାତନ ମହାକୁଡ଼ଙ୍କ ଦ୍ୱାରା ଆଗତ ଅଣତାରକା ପ୍ରଶ୍ନ ସଂଖ୍ୟା 1774, ଅରୁଣ କୁମାର ସାହୁଙ୍କ ଦ୍ୱାରା ଆଗତ ଅଣତାରକା ପ୍ରଶ୍ନ ସଂଖ୍ୟା 2075, ପ୍ରଦୀପ କୁମାର ଦିଶାରୀଙ୍କ ଦ୍ୱାରା ଆଗତ ଅଣତାରକା ପ୍ରଶ୍ନ ସଂଖ୍ୟା 2203, ଉପାସନା ମହାପାତ୍ରଙ୍କ ଦ୍ୱାରା ଆଗତ ଅଣତାରକା ପ୍ରଶ୍ନ ସଂଖ୍ୟା 4423 83, ଧ୍ରୁବଚରଣ ସାହୁଙ୍କ ଦ୍ୱାରା ଆଗତ ଅଣତାରକା ଚିହ୍ନିତ ପ୍ରଶ୍ନ ସଂଖ୍ୟା 5385ର ସବିଶେଷ ତଥ୍ୟ 14/8/25 ତାରିଖ ସୁଦ୍ଧା ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department, 21214, 2/8/25ରେ publication କରାଯାଇଛି final gradation list OESSB Group A junior officer cadre ମାନଙ୍କର ରହିଛି। The provisional gradation list publish ହେଇଛି। ଅବଜେକ୍ସନ୍ ଇନଭାଇଟ୍ କରାଯାଇଛି 11/7/25ର ଚିଠି ଅନୁସାରେ ଏବଂ authenticated copy of the final gradation list circulation କରିବା ପାଇଁ କୁହାଯାଇଛି। smeodisha.gov.inରେ ମଧ୍ୟ ଉପଲବ୍ଧ ଅଛି ଏବଂ ଏଥିରେ ସମୁଦାୟ 16 ଜଣ ସ୍ଥାନ ପାଇଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department, 21115 number ଚିଠି 1/8/25ରେ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ ରହିଛି ଚିଠିଟି ଏବଂ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ଆଉ ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ସେଲିବ୍ରେସନ୍ କରିବା ପାଇଁ ହର ଘର ତ୍ରିରଙ୍ଗା campaign regarding, in inviting a reference to the subject cited above, I am directed to enclose herewith a copy of letter received from Deputy Secretary DOSE and L GOI and request you to kindly encourage the school students of your district to participate in the campaign. ପ୍ରତ୍ୟେକ ଘରେ ତ୍ରିରଙ୍ଗା ଆଗରୁ ଆସିଥିଲା, ପୁଣି ଏଥର ଆସିଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ଲାଗସିପ୍ ପ୍ରୋଗ୍ରାମ। 31 ଜୁଲାଇରେ ହେଇଛି। Additional Chief Secretary, Principal Secretary, Secretary of School Education, all states and union ଟେରିଟୋରୀକୁ ଚିଠି ରହିଛି ସେଲିବ୍ରେସନ୍ କରିବା ପାଇଁ। ଦେଖନ୍ତୁ, आज़ाद का अमृत उत्सव महोत्सव पर ये प्रोग्राम हो रहा है। This year हर घर तिरंगा कैंपेन ଅର୍ଗାନାଇଜ ହେବ 2nd ଅଗଷ୍ଟରୁ 15th ଅଗଷ୍ଟ ପର୍ଯ୍ୟନ୍ତ ତିନିଟି ଫେଜ୍ରେ। ଫାର୍ଷ୍ଟ ଫେଜ୍ ରହିଛି 2nd ଅଗଷ୍ଟରୁ 8th ଅଗଷ୍ଟ, ସେକେଣ୍ଡ ଫେଜ୍ ରହିଛି 9 ଅଗଷ୍ଟରୁ 12 ଅଗଷ୍ଟ, ଥାର୍ଡ଼ ଫେଜ୍ ରହିଛି 13 ଅଗଷ୍ଟରୁ 15 ଅଗଷ୍ଟ। Activities to be undertaken in all three phases are at Annexure 1. ତ କ'ଣ କ'ଣ ଆକ୍ଟିଭିଟିଜ୍ କରାଯିବ ଆନେକ୍ସର 1ରେ ରହିଛି ଏବଂ କୁହାଯାଇଛି ଯେ ନ୍ୟାସନାଲ୍ ଫ୍ଲାଗ୍, ଜାତୀୟ ପତାକାକୁ ଉଡ଼ାଇ ଘର ସହିତ ସେଲ୍ଫି ନେଇ "Selfie with Tiranga" on the website www.harghartiranga.comରେ upload କରିବେ। ଡିଓ ମାନେ ମଧ୍ୟ ଡାଇରେକ୍ସନ୍ ରହିଛି, flag hoisting ceremony in all government and government aided school, ସବୁ ସ୍କୁଲ ମାନଙ୍କରେ ଇଏ କାର୍ଯ୍ୟ କରିବା ପାଇଁ କୁହାଯାଇଛି। On the occasion of India's Independence Day, while displaying the national flag, the Flag Code of India 2002, ଯେଉଁଟାକି ଏଥିରେ PDFରେ ଉପଲବ୍ଧ ଅଛି, may be adhered to. Activities such as selfie with Tiranga, Prabhat Pheri, Tiranga rally, ଯେଉଁଟାକି ବାଇକ୍ ଏବଂ ସାଇକେଲ ରାଲି ହେଇପାରିବ, ତିରଙ୍ଗା ଏକ୍ଜିବିସନ୍ ଏବଂ along with other grassroot level ଯେଉଁଟାକି ରହିଛି ଜନଭାଗିଦାରୀ ଇନିସିଏଟିଭ୍ ମଧ୍ୟ ଅଣ୍ଡରଟେକ୍ କରାଯାଇପାରେ। Activities undertaken under this campaign may be uploaded various social ମିଡ଼ିଆରେ ଅପଲୋଡ଼ କରାଯିବ।
ତ ଦେଖାଯାଇଛି, active participation of all students, teacher and education administrator in your state, union territory enable Har Ghar Tiranga campaign to reach every corner of the nation. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ରହୁଛି। କ'ଣ କ'ଣ କରିବେ? ଫେଜ୍ ୱାନ୍ରେ ଡେକୋରେଟ୍ କରିବେ school wall and board with Tiranga inspired art. Tiranga inspired art କରିପାରିବେ। ଅର୍ଗାନାଇଜ୍ କରିବେ Tiranga Rangoli competition across schools. Tiranga rangoli competition ମଧ୍ୟ ହେବ। Organizing Tiranga Rakhi making workshop and competition in coordination with the Department of Post for Poster Facilitating ମଧ୍ୟ ରାକ୍ଷୀରେ ମଧ୍ୟ ତିରଙ୍ଗା ଆଙ୍କିପାରିବେ। Organize letter writing drives by students addressed to armed forces and police personnel in coordination with Department of Poster Facilitating, ଯେଉଁଟାକି ରହିଛି। ଏନକରେଜ୍ କରାଯିବ ନ୍ୟାସନାଲ୍ କୁଇଜ୍ ପାଇଁ ଏବଂ ପ୍ଲାଟଫର୍ମରେ ଅପଲୋଡ଼ କରାଯିବ। ଫେଜ୍ ଟୁରେ ରହିଛି କେବଳ ପାର୍ଟିସିପେସନ୍ କରିବେ ଷ୍ଟୁଡେଣ୍ଟ ତିରଙ୍ଗା ୟାତ୍ରା ରାଲି, ଯାହାକି 9ରୁ 12 ପର୍ଯ୍ୟନ୍ତ ରହିବ। 13ରୁ 15 ପର୍ଯ୍ୟନ୍ତ ରହିବ organizing flag hoisting ceremony in all schools. Encourage students to click selfie with Tiranga and upload, ଏଇ ସାଇଟ୍ରେ ଅପଲୋଡ଼ କରିବେ। ତିନିଟି ଫେଜ୍ରେ କ'ଣ କ'ଣ ପାର୍ଟିସିପେସନ୍ କରାଯିବ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।